ସରକାରଙ୍କ ଯୋଜନା ଆଜି ବି ସାତ ସପନ। ଜୀବନର ପାହାଚ ଚଢ଼ି ଚଢ଼ି ବି ପାଇପାରିନାହାନ୍ତି ସରକାରଙ୍କ ମୌଳିକ ସୁବିଧା। ନିଜ ଜୀବନକୁ ବଞ୍ଚାଇବାକୁ ହେଲେ କରିବାକୁ ପଡ଼େ ଅନେକ ସଂଘର୍ଷ। ବୟସର ଅପରାହ୍ନରେ ଢଳି ଯାଉଛି ବୃଦ୍ଧାଙ୍କ ଜୀବନ। ଆଜି ବି ଅଧୁରା ରହିଛି ତାଙ୍କ ସ୍ୱପ୍ନ। ସମସ୍ତେ ଭାବନ୍ତି ସରକାରଙ୍କ ତରଫରୁ ମୋତେ ହେଲେ ଘର ଖଣ୍ଡେ ମିଳନ୍ତା କି, ମୁଁ ବି ସମସ୍ତଙ୍କ ପରି ରାତିରେ ଶାନ୍ତିରେ ନିଦ ଟିକେ ଆସିବ, ବର୍ଷା ଖରା ଶୀତ ଦାଉରୁ ବି ଟିକେ ରକ୍ଷା ପାଇବି। ସମସ୍ତ ଜନପ୍ରତିନିଧିକୁ ନେହୁରା ହୋଇ ଶେଷରେ ନିରାଶମୟ ଜୀବନଯାପନ କରନ୍ତି ଏହି ସ୍ୱପ୍ନ ଦେଖୁଥିବା ଲୋକ। ଏହିପରି ଦୁଃଖଭରା ଦୃଶ୍ୟ ରହିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତ ଅନ୍ତର୍ଗତ ମୁଦିପଡ଼ା ଗ୍ରାମରେ। ଏଠାରେ ରୁହନ୍ତି ଜଣେ ବୃଦ୍ଧା, ବୟସ 70ରୁ ଉର୍ଦ୍ଧ୍ୱ, ନାମ କମଳା ମାଝୀ। ସାହା ବୋଲି କେହି ନାହାନ୍ତି। ସରକାରଙ୍କ ତରଫରୁ ପେନ୍ସନ୍ ଓ ଚାଉଳ 35 କେଜି ମିଳୁଛି। ଏଥିରେ ହିଁ ତା ଖାଇବା ପିଇବା ଚଳେ। କିନ୍ତୁ ରହିବାକୁ ଘରଟିଏ ନଥିବାରୁ ମୁଦିଗୁଡ଼ା ଗ୍ରାମର ଲୋକ ଦୟାକରି ଯୁବକ ସଂଘ ଘରେ ରହିବା ପାଇଁ ଦେଇଛନ୍ତି। ଏହି ଘରେ ହିଁ ତାଙ୍କ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ଦୁଃଖ କଷ୍ଟ ସହି ଏକା ହିଁ ଜୀବନ ବିତାଇବାକୁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଅନ୍ଧାର ରାତିରେ ଏକୁଟିଆ, ରାତିରେ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ଆହା ବୋଲି କହିବାକୁ ପାଖରେ କେହି ନାହାନ୍ତି।
ନାଇଁ ଡରବି ତା ଏକଲା ଲୋକ ନାଇଁ ଶୋଇଦେବି। ଶୋଇଦେଲି ବୋଲେ ନାଇଁ ଜାନେବେ, ନିର୍ମଲ ନ ଜାନେ। ଶୋଇଦେଲେ ମରଲା ପରା ଶୋଇଦେବି। ଚେତଲି ବୋଲି ଆକା କକଲତେ ନି କରବି ଆତେ, କକଲତେ ନି କରବି ଆତେ। ଏମିତି ଦାରୁ ପତର ଆନବି ଆରେ ରାନ୍ଧି କରି ଖାଇବି। ଦେବେ ଫୋନ୍ ଜାଡ଼ା ଗଲି ଆରେ ଦେ ଅଙ୍ଗେ ଝିଟକା ଭେଟି କରି ଆନବି ଆତେ ଆର୍ ରାନ୍ଧି କରି ଖାଇବି ଆତେ।
ଘର ନାଇଁ, ଦୁଆର ନାଇଁ, ଏକଲା ଲୋକ କେନ୍ତା କରି ଚଲବି? ସରକାର
କାଇ ବୋଲତେ ଜଣାଇବି, ଇ ଏମିତି ବୋଲବି ଆତେ, ଇ ଏମିତି ଏକା ଜଣାଇବି ସରକାର କେ ମିଶା। ଆଇଲେ ସରି ଏମିତି ଏକା ବୋଲତେ ଜଣାଇବି, କାଇ ବୋଲତେ ଜଣାଇବି ତା ଇ ଏମିତି କହିବି ଆତେ, ଇ ଏମିତି ଏକା କହିବି ସରକାର କେ ମିଶା କହିବି।
ମେମ୍ବର ସରପଞ୍ଚ ମାନେ କାଇ ବୋଲବୁ?
ମେମ୍ବର ସରପଞ୍ଚ ବାନ୍ଧି ଦିଆ ନା ବୋଲତେ ବୋଲବି, ତଖନ ମିଶା କହିବି।
ଅନେକ ସରପଞ୍ଚ ଆସିଲେ ଗଲେ, କିନ୍ତୁ ଏ ବୃଦ୍ଧାଙ୍କ ସମସ୍ୟା କେହି ବି ବୁଝୁନାହାନ୍ତି। ଏମିତି ସବୁ ବଖାଣିଥିଲେ ଆମ ପ୍ରତିନିଧିଙ୍କୁ। ପ୍ରଶାସନ ଦୁଃଖଭରା କଣ୍ଠରେ ଗୁହାରି କରିଛନ୍ତି ଯେ ତାଙ୍କୁ ଦୟାକରି ଗୋଟିଏ ଆବାସ ଘର ଯୋଗାଇ ଦିଆଯାଉ। ଏନେଇ ସରପଞ୍ଚ ଲୋକନାଥ ମାଝୀଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ମୁଁ ତ ବର୍ତ୍ତମାନ ସରପଞ୍ଚ ଅଛି ଓ ଗଣମାଧ୍ୟମ ଦ୍ୱାରା ଜାଣିବାକୁ ପାରିଲି। ଏବେ ତାଙ୍କ ନିମନ୍ତେ ଚଳିତ ବର୍ଷରେ ଗୋଟିଏ ଆବାସ ଘର ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ ଶୁଣିବାକୁ ପାଇଛି, ନିଜେ ବି ଦେଖିଛି, ତାର ଘର ଦ୍ୱାର କିଛି ନାହିଁ। ବର୍ତ୍ତମାନ ତାର ପାଇଁ ମୁଁ ନୂଆ ଲିଷ୍ଟ ପାଇଁ ଚେଷ୍ଟା କରୁଛି। ଆଗାମୀ ଦିନକୁ ଖୁବ୍ ଶୀଘ୍ର ହେବ।
ତେବେ ଦେଖିବାକୁ ବାକି ରହିଲା ସରପଞ୍ଚ ତାଙ୍କ ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି ଆଉ କମଳାକୁ ଘରଟିଏ ମିଳୁଛି। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ report, reporters today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.